ମା, ତୋ ମନରୁ ସେ ଭ୍ରମ ଧାରଣା କାଢିଦେ ମା, କାରଣ ରାଜାଙ୍କ ଛଡା ମୁଁ କାହାକୁ ମୋ ସ୍ୱାମୀ ବୋଲି ମାନିପାରିବିନି। ରାନୀ, ରାନୀ, ମୋ କଥା ଶୁଣ। ରାନୀ,
ରାନୀ, ରାନୀ,
ଆରେ ଶୁଣ ଶୁଣ
ରାନୀ, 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 ମୁଁ କହିଲି କବାଟ ଖୋଲ।
ମା, ତୁ ଏଠୁ ଚାଲିଯା, ମତେ ଟିକେ ଏକୁଟିଆ ରହିବାକୁ ଦେ।
ଏକୁଟିଆ ରହିବାକୁ ତୋର ବହୁତ ଇଚ୍ଛା ହଉଛି ନାଇଁ?
ପ୍ଲିଜ ମା, ମତେ ମୋ ହିସାବରେ ବଞ୍ଚିବାକୁ ଦେ।
ତୋ ହିସାବରେ ନୁହେଁ, ତତେ ମୋ ହିସାବରେ ବଞ୍ଚିବାକୁ ପଡିବ। ମୁଁ ଯାହା କହିବି ତତେ ମାନିବାକୁ ପଡିବ। ସେ ରାଜାକୁ ଭୁଲି ଯା ରାନୀ। ରୋଶନ ସାଙ୍ଗରେ ମୁଁ ତୋର ବାହାଘର କରିବି। ତୋ ବାହାଘର ରୋଶନ ସାଙ୍ଗେ ନ ହେବା ଯାଏ ମତେ ଶାନ୍ତି ମିଳିବନି, ଆଉ ତତେ ମୋ କଥା ମାନିବାକୁ ପଡିବ।
ମତେ କ୍ଷମା କରିଦେ ମା, ମୁଁ ପାରିବିନି। ତୋର ଅସମ୍ଭବ ଇଚ୍ଛାକୁ ମୁଁ ପୁରା କରିପାରିବିନି।
ତାହେଲେ ଠିକ ଅଛି, ମୋ କଥା ବି ତୁ ଧ୍ୟାନ ଦେଇକି ଶୁଣ। ରୋଶନକୁ ବାହା ହେବା ପାଇଁ ତୁ ରାଜି ନ ହେବା ଯାଏ ମୁଁ ଅନ୍ନ ଜଳ କିଛି ବି ସ୍ପର୍ଶ କରିବିନି।
ତୁ ଯଦି ନ ଖାଇ ନ ପିଇ ବଞ୍ଚି ପାରିବୁ, ତାହେଲେ ମୁଁ ବି ଖାଇବା ବିନା ମରିଯିବିନି।
ରାନୀ,
ପାଟି କର ନା ମା, ରାନୀ ବି ତା ଶେଷ ନିଷ୍ପତ୍ତି ଜଣେଇ ସାରିଛି।
ହଉ ତାହେଲେ ତୁ ବି ଏଇ ଘରେ ପଡି ପଡିକି ମର।
ଜୟା।
ତାକୁ ଏବେ କିଛି କହନା, ସମୟ ଦେ, ସବୁ ଠିକ ହେଇଯିବ।
ରାଜା, ରାଜା, ତୁ କାନ୍ଦେ ନା, ଏମିତି ହେଲେ ତୋ ଦେହ ବେଶୀ ଖରାପ ହେଇଯିବ। ଯାହା ହବାର କଥା ତ ହେଇଗଲାଣି, ସେଥିପାଇଁ ଚିନ୍ତା କଲେ କ'ଣ ହବ କହିଲୁ? ଶୁଣ, ତୁ ଭଲସେ ବିଶ୍ରାମ ନେ, ତୋ ଦେହ ଭଲ ହେଇଯାଉ, ତାପରେ ଦେଖିବା ଯାହା ହବା କଥା ହବ।
କେମିତି ଚିନ୍ତା କରିବିନି ବିକାଶ ଭାଇ, ମା ଯେମିତି ରାନୀକି ଇନସଲ୍ଟ କରିଛନ୍ତି ତାକୁ କେତେ କଷ୍ଟ ହେଇନଥିବ।
ଆମକୁ ବି କଷ୍ଟ ଲାଗୁଛି, କିନ୍ତୁ କ'ଣ ଆମେ କରିପାରିବା? ତୁ ତ ମାଉସୀଙ୍କ କଥା ଜାଣିଛୁ, ସେ ଯେତେବେଳେ ଯୋଉ ଜିଦ୍ ଧରିବେ ତାକୁ ବୁଝେଇବା ବଡ଼ ମୁସ୍କିଲ।
କିନ୍ତୁ ତାଙ୍କ ପାଇଁ ଯେ ଅନ୍ୟମାନଙ୍କ ଜୀବନ ମୁସ୍କିଲ ହେଇପଡୁଛି ସେ ବୁଝୁନାହାନ୍ତି କାହିଁକି?
ଛାଡ଼ ସେସବୁ, ତୁ ଏବେ ରେଷ୍ଟ ନେ।
ରେଷ୍ଟ ନେବି? ରେଷ୍ଟ କେମିତି ନେବି? ମୁଁ ନିଜେ ଯୋଉ ଭୁଲ କରିଛି ତା ପାଇଁ ମତେ ହିଁ ପ୍ରାୟଶ୍ଚିତ କରିବାକୁ ପଡ଼ିବ।
ତୋର ଭୁଲ କ'ଣ ଏଥିରେ? ତୁ ତ ରାନୀକୁ କିଛି କହିନୁ, ନିଜକୁ ଦୋଷୀ ବୋଲି କାହିଁ ଭାବୁଛୁ?
ମୁଁ ଯଦି ଏମିତି କରିନଥାନ୍ତି ରାନୀକୁ ଏଠିକି ଆସିବାକୁ ପଡ଼ିନଥାନ୍ତା କି ମାଙ୍କଠାରୁ ଇନସଲ୍ଟ ହେବାକୁ ବି ପଡ଼ିନଥାନ୍ତା। ମୁଁ ନିଜେ ରାନୀକୁ ମୋ ଠାରୁ ଦୂରେଇ ଦେଇଛି, ତାକୁ କଷ୍ଟ ଦେଲା ଭଳି କେତେ କଥା କହିଛି। ମୋର ତା ଉପରେ କି ଅଧିକାର ଅଛି ଯେ ମୁଁ ତାକୁ ଏତେ କଥା କହିଲି? ରାନୀ ନଜରରେ ଖାଲି ମା ନୁହଁ, ମୁଁ ବି କେତେ ଛୋଟ ହେଇଯାଇଛି ବିକାଶ ଭାଇ। କଣ ସେ ଭାବିଥିବ ଆମକୁ?
ରାଜା, ରାଜା, ତୁ କାନ୍ଦନି ରାଜା।
ଆଜିଠୁ 7 ଦିନ ଭିତରେ ମୁଁ ତୋର ରୋଶନ ସାଙ୍ଗରେ ବାହାଘର କରେଇବି।
ରାଜାଙ୍କ ଛଡା ମୁଁ କାହାକୁ ମୋ ସ୍ୱାମୀ ବୋଲି ମାନିପାରିବିନି।
ହେ ପ୍ରଭୁ, କି ଦୋଷ କରିଛି ମୁଁ? କୋଉ ଅପରାଧ ପାଇଁ ମତେ ଦଣ୍ଡ ଦଉଛ ଠାକୁରେ? ଆଉ କେତେ ପରୀକ୍ଷା ନେଲେ ତମ ମନ ଶାନ୍ତି ହବ?
ଇଏ ଯେମିତି ଗୁଣି କଲା ଭଳି ସେ ଗୋଟିଏ ଜିଦ୍ ଧରିଛି ରାନୀ। ଏତେ କଷ୍ଟ, ଏତେ ଅପମାନ ପାଇଲା ପରେ ବି ସେଇ ରାଜା ରାଜା। ମୁଁ ବୁଝିପାରୁନି କେମିତି ତାକୁ ମନେଇବି। ଜାଣି ଜାଣି ନିଜ ଜୀବନଟାକୁ ନଷ୍ଟ କରିଦଉଛି। କଣ କଲେ ସେ ବୁଝିବ? ହେ ଭଗବାନ!
ନିଅନ୍ତୁ, ମନା କରନ୍ତୁନି। ମେଡ଼ିସିନ ନ ଖାଇଲେ ଆପଣଙ୍କ ଦେହ ଭଲ ହେବ କେମିତି?
ନାଇଁ ଝିଅ, ମୋତେ ବାଧ୍ୟ କରନା ଝିଅ, କିଛି ପାଟିକି ନେବାକୁ ଇଚ୍ଛା ହଉନି।
ଆରେ ତୁ କାହିଁକି ମନ ଦୁଃଖ କରୁଛୁ? ସାଙ୍ଗ ସାଙ୍ଗ ଭିତରେ କ'ଣ କଳି ଝଗଡ଼ା ହୁଏନି? ମାନ ଅଭିମାନ ହୁଏନି? କିଏ କ'ଣ ମୁହଁରେ କହିଦେଲେ ସେ କ'ଣ ପର ହେଇଯାଏ?
ମୁଁ ଜାଣି ଜାଣି ରାନୀକୁ ପର କରିଦେଇଛି। ତା ଉପରେ ରାଗି ତାକୁ ଯାହା ଯାହା କହିଛି, ତାପରେ ମୋର ଆଉ ଯୋଗ୍ୟତା ନାହିଁ ତାକୁ ମୁହଁ ଦେଖାଇବା ପାଇଁ। ମୁଁ ମୋ ନିଜ ହାତରେ ସେ ଡୋରିକି ଟାଣି ଛିଡ଼େଇ ଦେଇଛି। ଏତେ ସୁନ୍ଦର ସମ୍ପର୍କକୁ ନିଜ ପାଦରେ ଦଳି ଦେଇଛି, ଆଉ ଆଜି ପର ହେଇଯାଇଛି ମୁଁ ରାନୀର।
ଆରେ ପାଗଳଟା, ତତେ ଯଦି ସେ ପର ବୋଲି ଭାବିଥାନ୍ତା ତାହେଲେ ଏତେ ଅସୁବିଧାରେ ତୋ ପାଇଁ ଔଷଧ ଧରି ଦୌଡ଼ି ଆସିଥାନ୍ତା? ତତେ ସେ ପର କି ଶତ୍ରୁ ବୋଲି ଭାବିଥିଲେ ତୋ ପାଇଁ ତ ସେ ଅନ୍ୟ ଚିନ୍ତା କରିଥାନ୍ତା, ତୋର ମଙ୍ଗଳ ଚିନ୍ତା କରିଥାନ୍ତା କାହିଁକି? ଏମିତି ପରିସ୍ଥିତିରେ ଜଣାପଡ଼ିଯାଏ କିଏ ପର କିଏ ନିଜର। ଯିଏ ପର ସେ ସୁଖ ସମୟରେ ଥାଏ, ସେ ସବୁବେଳେ ନିଜର ପ୍ରଶଂସା ଖୋଜେ, ଆଉ ଯିଏ ନିଜର ସେ ନିଜର ନିନ୍ଦାକୁ ବି ଚନ୍ଦନ ଭଳି ମଥାରେ ଲଗେଇଦିଏ। ଆଉ ରାନୀ ସେ ତ ଖାଲି ଚନ୍ଦନ ନୁହେଁ ରାଜା, ସେ ତୋର ଅବହେଳାକୁ ସିନ୍ଦୁର କରି ନାଇ ଦେଇଛି। ତୁ ବହୁତ ଭାଗ୍ୟବାନ ରାଜା, ରାନୀ ଭଳିଆ ବନ୍ଧୁ ସମସ୍ତଙ୍କୁ ମିଳେନି।
ବିକାଶ ଭାଇ, ମୁଁ ଏବେ କ'ଣ କରିବି? ମତେ କିଛି ବି ଭଲ ଲାଗୁନି।
ମଣିଷ ମାତ୍ରକେ ଭୁଲ ଅଛି, କିନ୍ତୁ ସେ ଭୁଲକୁ ସୁଧାରିବା ପାଇଁ ଗୋଟେ ସୁଯୋଗ ବି ଅଛି। ରାନୀର ଭାବନା ସହିତ ଯେଉଁ ଖେଳ ଖେଳାଯାଇଛି, ସେଥିପାଇଁ ସେ ଯେଉଁ କଷ୍ଟ ପାଇଛି, ଆମେ ତାକୁ ଚାହିଁଲେ ତ ସେଥିରୁ ଦୂରେଇ ଦେଇପାରିବାନି, କିନ୍ତୁ ତା ପ୍ରତିବଦଳରେ ତାକୁ ଆମେ ଟିକେ ଖୁସି ଦେଇପାରିବା।
ମୁଁ କ'ଣ କରିବି? ମତେ କିଛି ବାଟ ଦେଖାଅ।
ତତେ ଯଦି କେବେ ସୁଯୋଗ ମିଳେ ତାହେଲେ ଏ ଘଟଣା ପାଇଁ ତୁ ରାନୀକୁ କ୍ଷମା ମାଗିବୁ, ତାହେଲେ ଯାଇ ତୋ ମନକୁ ଶାନ୍ତି ମିଳିବ।
ଠାକୁରେ, ମୋ ରାନୀକୁ ଭଲରେ ରଖ ପ୍ରଭୁ। ତୁମକୁ ଏଇ ଛୋଟିଆ ଗୁହାରିଟିଏ କରୁଛି, ଭବିଷ୍ୟତରେ ଯେମିତି ସେ ସୁଖରେ ରହିବ, ଶାନ୍ତିରେ ରହିବ, ସେଇ ବାଟ ଦେଖାଅ ପ୍ରଭୁ। ତୁମେ ହିଁ ଭରସା ହେ ରାଧା ମାଧବ।
ଜେଜେମା, ସକାଳୁ ଅପା ଆଉ ମା କିଛି ବି ଖାଇନାହାନ୍ତି, ଦି ଜଣ ରୁଷିକି ବସିଛନ୍ତି। ତମେ ଗଲ ଜେଜେମା, ସେ କେତେ ସମୟ ନ ଖାଇ ବସିବେ?
ଆରେ ସବୁ ମା ଝିଅଙ୍କ ଭିତରେ ଏମିତି ରାଗରୁଷା ଟିକେ ହୁଏ, ପୁଣି ତୁଟିଯାଏ। ସାଙ୍ଗେ ସାଙ୍ଗେ କଳାହାଣ୍ଡିଆ ମେଘ ତ ସାଙ୍ଗେ ସାଙ୍ଗେ ଆକାଶ ଫର୍ଚା। ଇଏ କ'ଣ ବେଶୀ ସମୟ ରହେ? ତୁ ଚିନ୍ତା କରନା, ମୁଁ ଦେଖୁଛି।
ରାଜାକୁ କ'ଣ କହୁଥିଲୁ? କ'ଣ ତା କାନରେ ଫୁସଫୁସ ହଉଥିଲୁ?
ନାଇଁ ମାଉସୀ, ମୁଁ ରାଜା ସାଙ୍ଗରେ ଟିକେ ଖାଲି ଗପସପ ହଉଥିଲି। ମୁଁ ରୁମକୁ ଆସିକି ଦେଖୁଥିଲି ଯେ ରାଜା ଦେହ କେମିତି ଅଛି ବୋଲି। ମୁଁ ଦେଖିଲି ରାଜାର ସେନ୍ସ ଫେରି ଆସିଲାଣି। ମୁଁ ତମ ପାଖକୁ କହିବାକୁ ଯାଉଥିଲି, ରାଜା ମୋତେ ଟାଣିକି ବସେଇଦେଲା, କହିଲା ବିକାଶ ଭାଇ ତମେ ମୋ ସହିତ ଟିକେ କଥାବାର୍ତ୍ତା ହୁଅ, ମୋତେ ଭଲ ଲାଗିବ। ମୁଁ ସେଇ କଥା କହୁଥିଲି। ମୁଁ ତାକୁ କହିଲି ତୋର ସେନ୍ସ ଆସିଲାଣି, ଏକଥା ମାଉସୀ ଜାଣିଲେ ମାଉସୀଙ୍କ ଦେହରେ ଜୀବନ ଆସିବ। ମାଉସୀ ତମେ ତ ଏବେ ଆସିଗଲଣି, ତମେ କଥାବାର୍ତ୍ତା ହୁଅ, ମୁଁ ଆସୁଛି।
ରାଜା, ତୁ ଯେମିତି ହେଇପଡ଼ିଥିଲୁ ମୋ ଜୀବନଟା ତ ଚାଲି ଯାଇଥିଲା ରେ। ଭଗବାନଙ୍କ କୃପାରୁ ତୁ ଏବେ ଭଲ ହେଇ ଆସିଲୁଣି। ମୋର ଆଉ କିଛି ବି ଦରକାର ନାହିଁ। ନେ, ଟିକେ ଭୋଗ ପାଇଁ ଦେ। ଆଁ କଲୁ। ଭଗବାନଙ୍କ ଦୟା ଥିଲେ ତୋର ସବୁ ରିଷ୍ଟ କଟିଯିବ। ତୁ ଚିନ୍ତା କରନି, ତୋ ମା ତୋ ପାଖରେ ଅଛି ନା, ତୋ ଦେହ ଶୀଘ୍ର ଭଲ ହେଇଯିବ। ମୁଁ ଥାଉ ଥାଉ ତୋର କିଛି ବି ଅସୁବିଧା ହବନି। ଆଜି ଯାଏ ସେ ରାଣୀର ଛାଇ ତୋ ଉପରେ ପଡ଼ି ରହିଥିଲା ବୋଲି ସେଇଥିପାଇଁ ତୁ କେତେ ଯନ୍ତ୍ରଣା ଭୋଗିଲୁ, କିନ୍ତୁ ଆଉ ନୁହେଁ। ତାର କଳା ଛାଇ ମୁଁ ସବୁଦିନ ପାଇଁ ତୋ ଜୀବନରୁ ହଟେଇ ଦେଇଛି।
ତମେ ଯାଅ ମା, ମତେ ଜୋରେ ନିଦ ଲାଗିଲାଣି, ମୁଁ ଟିକେ ଶୋଇବି।
ହଉ, ତୁ ଶୋଇପଡ଼। ନିଦ ଭାଙ୍ଗିଲା ପରେ ମତେ ଡାକିବୁ।
ରାନୀ, ଏ ରାନୀ, ଆରେ କବାଟ ଖୋଲ, ମୁଁ ଡାକୁଛି ପରା। ରାନୀ, ଆରେ କେତେବେଳେ ତୁ ଏମିତି କବାଟ ଦେଇ ଘର ଭିତରେ ବସିଥିବୁ? ରାନୀ, ଦିନ ଯାଇ ସନ୍ଧ୍ୟା ହେଲାଣି, ତୁ କ'ଣ ଧୂପ ଦୀପ ଦବୁନି କି?
ତମେ ପୂଜି ଦିଅ।
ମୁଁ ତ ପୂଜା କରିଦେବି, ହେଲେ ମତେ ପୂଜିବ କିଏ? ତୁ ଖାଇନୁ ବୋଲି ମୁଁ ଏଯାଏ ଔଷଧ ବି ଖାଇନି।
ଜେଜେମା, ତମେ ମେଡିସିନ କ'ଣ ପାଇଁ ଖାଇନ? ତମ ଦେହ ଖରାପ ହବନି?
ମୋ ଦେହ ଭଲ ହେଲେ କେତେ ନହେଲେ କେତେ, ମୁଁ ତ ପାଚଲା ଫଳଟା, ଏମିତିରେ ବି କେତେବେଳେ ଝଡ଼ି ପଡ଼ିବି। ମୋ ବୋହୂ ଆଉ ମୋ ନାତୁଣୀ ଯେତେବେଳେ ପଣ କରିଛନ୍ତି ଉପାସ ରହି ଜୀବନ ହାରିଦେବେ, ସେତେବେଳେ ମୁଁ ବଞ୍ଚି ରହି କ'ଣ କରିବି?
ନାଇଁ ଜେଜେମା, ସେମିତି କୁହନି। ତମେ 100 ବର୍ଷ ବଞ୍ଚିବ।
ଆଉ ତୁ ତୁ ଆଉ ତୋ ମା ଯୋଉ ଜିଦ୍ ଧରିଛ, ସେଥିରୁ କାହାକୁ କ'ଣ ମିଳିବ? ଆରେ ଭଗବାନ ଦେଇଥିବା ଜୀବନ କ'ଣ ଏତେ ଶସ୍ତା? ଯେତେବେଳେ ପାରିବ ସେତେବେଳେ ହାରିଦେବ?
ଜେଜେମା, ମୁଁ କ'ଣ କରିବି? ମା ତ ଜିଦ୍ ଧରି ବସିଛି।
ତୁ କ'ଣ କମ୍ ଜିଦ୍ ଧରିଛୁ? ନେ ଭୋଗ ଖା, ଆଉ ତୋ ମାଆକୁ ନେଇ ଖୁଆ, ମୁଁ ପୂଜା କରିକି ଆଣିଛି।
ନାଇଁ, ମା ନ ଖାଇବା ଯାଏ ମୁଁ କିଛି ଖାଇବିନି।
ତାହେଲେ ନେ, ଆଗ ମାଆକୁ ଖୁଆଇ ଦେ। ଆରେ ବଡ଼ ଲୋକଙ୍କ ପାଖରେ ମୁଣ୍ଡ ନୁଆଇଲେ କିଏ କ'ଣ ଛୋଟ ହେଇଯାଆନ୍ତି? ନେ, ମାଆକୁ ଖୁଆଇବୁ, ତୁ ଖାଇବୁ।
କିନ୍ତୁ ସିଏ ଯଦି ନ ଖାଏ?
କାହିଁ ଖାଇବନି? ତୁ ତା ଝିଅଟି। ଆରେ ସିଏ ସିନା ତୋ ଉପରେ ଏମିତି ଗର୍ଜି ହେଉଛି, ହେଲେ ତୁ ତା ଜୀବନ। ଝିଅ କଥା ମା ମାନିବନି? ନେ, ଥରେ ଚେଷ୍ଟା କରି ଦେଖେ। ନେ।
ରୋଶନ, ସନ୍ଧ୍ୟା ହେଲାଣି, ଯା ଫ୍ରେଶ ହେଇଯା। ରୋଶନ, ନେ, ଏଇ ଚାଟା ମୁଁ ନିଜେ ବନେଇକି ଆଣିଛି, ପୁଣି ଅଦା ପକେଇକି। ନେ ପିଇଦେ। ସକାଳ କଥା କ'ଣ ଏଯାଏଁ ଭୁଲିନୁ?
ନାଇଁ ମମ୍, ବହୁତ ଟାୟାର୍ଡ଼ ହେଇଯାଇଥିଲି, ସେଥିପାଇଁ ଶୋଇପଡ଼ିଥିଲି।
ତୁ ମୋତେ ଲୁଚେଇବାକୁ ଚେଷ୍ଟା କରନା। ମା କ'ଣ ପୁଅ ମନ କଥା ଜାଣିପାରିବନି? ଆଉ ମୁଁ ଜାଣିଛି ତୁ ଏଯାଏଁ ବି ନର୍ମାଲ ହେଇନୁ।
Don't worry mom, ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ ଗୋଟେ ଅନ୍ୟ କଥା ଭାବୁଥିଲି।
କୋଉ କଥା ପୁଣି?
ତମେ କହୁଥିଲ ନା ମମ୍, ମା ପୁଅ ମନ କଥା ବୁଝିପାରେ। ମା କ'ଣ ଖାଲି ନିଜ ପିଲାର ମନ କଥା ବୁଝେ? ଆଉ କାହା ମନ କଥା ବୁଝିବା କ'ଣ ତାର ଉଚିତ ନୁହେଁ?
ମାନେ?
ରାନୀଙ୍କ କଥା କହୁଛି। ତାଙ୍କ ମନରେ କ'ଣ ଅଛି ସେଇଟା କ'ଣ ଆମର ଜାଣିବା ଉଚିତ ନୁହଁ?
ମୋ ପୁଅଠୁ ମୁଁ ଏମିତି ଗୋଟେ କଥା ଆଶା କରିଥିଲି, କିନ୍ତୁ ରାନୀ ମନରେ ଯେ ତୋ ପ୍ରତି ଆଗ୍ରହ ନାହିଁ ସେଇଟା ମୁଁ ଭାବିପାରୁନି।
ହୁଏତ ଥାଇପାରେ, ନଥାଇ ବି ପାରେ। ତା ଛଡ଼ା ସବୁ ଆଟ୍ରାକ୍ସନ୍ ତ ଆଉ ଲଭ୍ ନୁହେଁ। ସେ ହେଉଛି ପ୍ରକୃତ ସାଥୀ, ଯିଏ ତା ସାଥୀର ମନ କଥା ନ କହିଲେ ବି ଜାଣିପାରେ। ମୁଁ ଯଦି ରାନୀଙ୍କୁ ମୋ ସାରା ଜୀବନ ସାଥୀ କରିବାକୁ ଚାହିଁବି, ତାହେଲେ ପ୍ରଥମେ ତାଙ୍କ ମନରେ କ'ଣ ଅଛି ସେଇଟା ମୋର ଜାଣିବା ଦରକାର। କାହିଁକି ନା ରାନୀକୁ ପାଇବାଠୁ ରାନୀଙ୍କର ଖୁସି ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ।